ନୂଆପଡା ଖଟା ମିଠାର ପୁଣି ଏକ ଦମଦାର ଏପିସୋଡରେ ମୁଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେନ୍ଦ୍ରାବାହାଳ ଗାଁକୁ, ଯେଉଁଠାରେ କି ଜଣେ ଆଦିବାସୀ ଛାତ୍ର ସର୍ବଭାରତୀୟ ନିଟ୍ ପରୀକ୍ଷାରେ 21ତମ ର୍ୟାଙ୍କରେ ପାସ୍ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବେନ୍ଦ୍ରାବାହାଲ ଗାଁର କ୍ଷମାନିଧି ଶବର ଧର୍ମପତ୍ନୀ ସନ୍ଧ୍ୟାରାଣୀ ଶବରଙ୍କର ପୁଅ ଆଦର୍ଶ ଶବର ଶାନ୍ତ, ଶିଷ୍ଟ, ମିଷ୍ଟଭାଷୀ। ଏହି ଛାତ୍ର ଜଣକ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ନିଜ ଗାଁ ବେନ୍ଦ୍ରାବାହାଲର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଏହାପରେ 4ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରଗଡ଼ ସ୍ଥିତ ବିକାଶ ରେସିଡେଣ୍ଟାଲ ସ୍କୁଲରେ ପାଠ ପଢ଼ି କୃତିତ୍ୱ ଅର୍ଜନ କରିଛନ୍ତି। ମାଟ୍ରିକ ବୋର୍ଡ ପରୀକ୍ଷାରେ ଏହି ଛାତ୍ର ଜଣକ 94% ରଖି କୃତିତ୍ୱ ଅର୍ଜନ କରିଥିଲେ। ଏହାପରେ ସୁଦୂର ଭୁବନେଶ୍ୱର ସ୍ଥିତ ଆକାଶ ରେସିଡେଣ୍ଟାଲ ସ୍କୁଲରେ +2 ଅଧ୍ୟୟନ କରୁଥିଲେ ଏବଂ ନିଟ୍ର ପ୍ରିପାରେସନ୍ କରୁଥିଲେ। ଏହି ଛାତ୍ର ଜଣକ କଠିନ ପରିଶ୍ରମ ଓ ନିଷ୍ଠାପର ସାଧନା ପାଇଁ ଆଜି ଆଦର୍ଶ କୁମାର ଶବର ସଫଳତାର ଶୀର୍ଷ ସୋପାନରେ ପହଞ୍ଚିଛନ୍ତି। ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଏସ୍ଟି ର୍ୟାଙ୍କରେ 21ତମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି, ଯାହାକି ଅନୁନ୍ନତ ନୂଆପଡ଼ା ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ବନ୍ଧୁ, ଏହି ଛାତ୍ର ଦିନକୁ 12 ଘଣ୍ଟା ପାଠ ପଢ଼ି କଠିନ ପରିଶ୍ରମ କରୁଥିଲେ। ଆଜିର ଛାତ୍ରଛାତ୍ରୀମାନେ ଯେମିତି ମୋବାଇଲ ଫୋନରେ ସମୟ ବିତାଉଥିବା ବେଳେ ଏହି କୃତିତ୍ୱ ଅର୍ଜନ କରିଥିବା ଆଦର୍ଶ କୁମାର ଶବର ମୋବାଇଲଠୁ ଦୂରେଇ ରହି ବହିକୁ ସାଥୀ ବନାଇଥିଲେ। ତ ବନ୍ଧୁ, ଚାଲନ୍ତୁ ଯିବା ଆଜି ବେନ୍ଦ୍ରାବାହାଳ ଗାଁକୁ, ସେଇ ଆଦର୍ଶ ଶବର ଏବଂ ତାଙ୍କ ପିତା ମାତାକୁ ଆମେ ସାକ୍ଷାତ କରିବା। ଆଦର୍ଶ ଶବରଙ୍କର ରିଜଲ୍ଟ ଶୁଣିବା ପରେ ନୂଆପଡ଼ା ଜିଲ୍ଲା ବ୍ୟାପୀ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଛି। ଆଜି ବିଭିନ୍ନ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ବନ୍ଧୁବାନ୍ଧବ ଆଦର୍ଶଙ୍କ ପାଖରେ ରହି ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସଫଳତାର ଶ୍ରେୟ କାହାକୁ ଦେବେ ବୋଲି ଆମେ ପଚାରିଥିବାରୁ ଆଦର୍ଶ ଶବର କହିଛନ୍ତି, ସର୍ବପ୍ରଥମେ ନିଜ ପିତା ମାତା ଓ ପରିବାରଜନ, ଏହାପରେ ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥୀଙ୍କୁ ସେ ସଫଳତାର ଶ୍ରେୟ ଦେଇଛନ୍ତି। ବନ୍ଧୁ, ଆଜିର ଦିନରେ କିଛି ବି ଅସମ୍ଭବ ନୁହେଁ। ଆମର ମତ ବାର୍ତ୍ତା ରହିବ, ଆଦର୍ଶ ଶବର ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଏମବିବିଏସ୍ ଶେଷ ପରେ ପିଜି ଶେଷ କରି ଜଣେ ସୁପର ସ୍ପେଶାଲିଷ୍ଟ ଡକ୍ଟର ହୋଇ ଏ ଅଞ୍ଚଳ ତଥା ଦେଶର ସେବା କରିବେ ବୋଲି ଆଦର୍ଶ ତାଙ୍କ ମୁହଁରୁ କହିଛନ୍ତି। ନୂଆପଡ଼ା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ପଦେ ନୂଆପଡ଼ା ଖଟାମିଠା ଟିମ୍ ଅନୁରୋଧ କରେ, ଆପଣମାନେ ମଧ୍ୟ ସଫଳତାର ସୋପାନରେ ପହଞ୍ଚି ପାରିବେ। କଠିନ ପରିଶ୍ରମ ଓ ନିଷ୍ଠାପର ସାଧନା କଲେ ନିଶ୍ଚିତ ଭାବରେ ଆଦର୍ଶ ଭଳି ଆପଣମାନେ ବି ହୋଇପାରିବେ। ତେଣୁ ନୂଆପଡ଼ା ଖଟାମିଠା ଟିମ୍ ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରେ, କଠିନ ପରିଶ୍ରମ ଓ ନିଷ୍ଠାପର ସାଧନା କରି ଲକ୍ଷ୍ୟସ୍ଥଳକୁ ପହଞ୍ଚୁ, ଏହା ଆମର କାମନା। ତ ବନ୍ଧୁ, ଚାଲନ୍ତୁ ଯିବା ଆଜି ନୂଆପଡ଼ା ଜିଲ୍ଲା ସେହି ଆଦିବାସୀ ବହୁଳ ବେନ୍ଦ୍ରାବାହାଲ ଗାଁକୁ, ଯେଉଁଠାରେ କି ଆଦର୍ଶ ଏବଂ ତାଙ୍କର ବାପା ମାକୁ ସାକ୍ଷାତ କରି କିଛି ସମୟ ଆମେ ବିତାଇବା। ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଆଉ ମୋ ST category ର୍ୟାଙ୍କରେ 21 ଆସିଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇଟା ଆକାଶରୁ କରିଥିନି କୋଚିଂଟା ନିଟ୍ ପାଇଁ ଆଉ ଏଇଟା କରିଛି।
ତ ଏ ଯେଉଁ ସଫଳତା ପଛରେ କେତେ ଘଣ୍ଟା ଆପଣ ମେହନତ କରୁଥିଲେ?
ହଁ, ଏଇ ମୁଁ 11thରୁ କୋଚିଂଟା ଷ୍ଟାର୍ଟ କରିଥିଲି। 11, 12 2 ଇୟର୍ର ଜର୍ଣ୍ଣି ମୋର। ଏଥିରେ ମୁଁ ଡେଲି 10ରୁ 12 ଘଣ୍ଟା ପଢ଼େ, କ୍ଲାସେସ୍ ଇନକ୍ଲୁଡେଡ଼। ଆଉ
ଆଜି ବିଭିନ୍ନ ମହଲରୁ ତୁମକୁ ଶୁଭେଚ୍ଛା ଜଣାଉଛନ୍ତି, କ'ଣ କହିବେ ଲୋକଙ୍କୁ, ଜିଲ୍ଲାବାସୀଙ୍କୁ କ'ଣ କହିବେ?
କି କନସିଷ୍ଟେଣ୍ଟଲି ମେଣ୍ଟେନ୍ କର ଆଉ ହାର୍ଡ଼ୱାର୍କ କର। କିଛି ଜିନିଷ ଇମ୍ପସିବଲ୍ ନାହିଁ, ସବୁ କିଛି ବୋଲେ ହେବ। ଜାଣା ଡ୍ରିମ୍ କରବ ସେଟା ମିଳିବ।
ତ ଏଇ ସଫଳତାରେ ଏହାର ଶ୍ରେୟ କାହାକୁ ଦେବେ ଆପଣ?
ସବକର ପହଲା ତ ମୋ ବାପା ମା, ମୋ ଫ୍ୟାମିଲି ସବେ ଯେତେ ବି ମୋତେ ସପୋର୍ଟ କଲେ ଆଉ ମୋ ଟିଚର୍ସ ମାନେ ଯେଉଁ ମୋର ଏ ଜର୍ଣ୍ଣିରେ ଖୁବ୍ ହେଲ୍ପ କଲେ ଆଉ ସେଟା ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ।
ଆଗକୁ ଡକ୍ଟର ହେଇକରି କେମିତି କ'ଣ ସେବା କରିବ ଲୋକଙ୍କର, ଆମ ଅଞ୍ଚଳ ପାଇଁ କ'ଣ କରିବ?
ମୁଁ ଏଇ MBBS କଲା ପରେ ମୋର ଯେଉଁ ପ୍ଲାନ୍ ଅଛି, ସେଇଟା PG କରିକି ସୁପର ସ୍ପେଶାଲିଷ୍ଟ କରିବା ପାଇଁ ମୁଁ ଚାହୁଁଛି ଆଉ ତାପରେ ମୁଁ ଦେଶର ସେବା କରିବାକୁ ଚାହିଁବି।
ମୋ ପୁଅ ନିଟ୍ରେ ପାଇବାରୁ ବହୁତ ଖୁସି। ଆଉ ନିଟ୍ରେ ଯେଉଁ ରେଜଲ୍ଟ ରଖିଛି, 21 ନମ୍ବର ର୍ୟାଙ୍କରେ ରଖିକରି ବହୁତ ବହୁତ ଖୁସି ଅଛି। ଆଉ ଆଗକେ ଭଲ୍ ଡକ୍ଟର MBBS କରି କରି ସୁପର ସ୍ପେଶାଲିଷ୍ଟ ହେମି ବୋଲି ସେ କହୁଛି। ଆଉ ଭଲ୍ ଲୋକ ଟିକେ ସେବା କରିମି ବୋଲି କହୁଛି।
ପୁଅ କେମିତି ମେହନତ କରୁଥିଲା, କେମିତି ପାଠ ପଢୁଥିଲା?
ସେ ତ ବହୁତ ହାର୍ଡ଼ ପରିଶ୍ରମ କରୁଥିଲା, ଦିନ ରାତ ପୁରା ଭଲ ପଢ଼ୁଥିଲା। ଯେତେବେଳେ ଫୋନ୍ ଫାନ୍ କଲେ ବି ପଢ଼ୁଛି ମା ବୋଲେ ଆଉ କହୁଥିଲା।
ପୁଅର ସଫଳତାରେ ଆପଣଙ୍କର ବେଶୀ ହାତ ଅଛି ନା ବାପାଙ୍କର ବେଶୀ ହାତ ଅଛି?
ବେଶୀ କରି ତ ଦୁଇ ଜଣଙ୍କର ହାତ ଅଛି ଆଉ।
ମୁଇଁ ତ ବହୁତ ମୋର ବାବୁର ଯେନ୍ ରେଜଲ୍ଟ ଶୁଣବାରୁ ମୁଇଁ ବହୁତ ବହୁତ ଖୁସି ହେଲି ସାର୍। ଆର୍ ଯେନ୍ମାନେ ଆପଣମାନଙ୍କ ତରଫରୁ ଆର୍ ମୋର ଏଇ ଅଞ୍ଚଳର ଲୋକମାନେ ଯେନ୍ ଶୁଭେଚ୍ଛା ଜଣାଉଛନ୍ ମୋତେ, ସେଥିପାଇଁ ମୋତେ ବହୁତ ଆନନ୍ଦ ଏବଂ ଗୌରବ ଲାଗୁଛି। ଭବିଷ୍ୟତରେ ମୋର ଛୁଆ ଯେମିତି ଯେ ଭଲ ଡକ୍ଟର MBBS କରିକି ଭଲ ଡକ୍ଟର ହେଇକରି ଆପଣମାନଙ୍କର ଏ ଜିଲ୍ଲାର ସମସ୍ତଙ୍କୁ ଭଲ ସେବା ପ୍ରଦାନ କରିବା ଲାଗି ମୋର ଆଶା ଆର୍ ବିଶ୍ୱାସ, ଆର୍ ଆପଣମାନଙ୍କର ଆଶୀର୍ବାଦ ବି ମୁଁ ଆମ ପରିବାର ପ୍ରତି ଥାଉ ବୋଲି ମୋର ଦୃଢ଼ ବିଶ୍ୱାସ ସାର୍।
କେମିତି ପୁଅ ଛୋଟ ବେଲେ କେମିତି ତାର ଥିଲା, କେମିତି ପାଠ ପଢୁଥିଲା?
ପୁଅ ଛୋଟ ବେଲୁ ସାର୍, ସେ ଯେତେବେଲେ ସେ ନର୍ସରୀ UKGରେ ପଢ଼ୁଥିଲା, ସେ ତାର ସହିତ ମୁଁ ବହୁତ ମାନେ ପାର୍ଟନର ଟାଇପ୍ ରହିକରି ମୁଁ ତା ସହିତ ଏଜୁକେସନ୍ ତା ଦେଉଥିଲି। ଯେତେବେଲେ ସେ ନିଜେ ନିଜେ କହିଲା, ମୁଁ ବରଗଡ଼ରେ ପଢ଼ିବି ବାପା, ଆର୍ ବରଗଡ଼ରେ ପଢ଼ିଲେ ମୋତେ ଭଲ ହେବା ବୋଲେ, ମୁଁ ସାଙ୍ଗେ ସାଙ୍ଗେ ତାର ଇଚ୍ଛା ଅନୁଯାୟୀ ମୁଁ ବରଗଡ଼ରେ ବିକାଶରେ ଆଡ଼ମିସନ୍ କରିଦେଲି। ସେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରଗଡ଼ ବିକାଶରେ ପଢ଼ିଲା। ଯେତେବେଳେ ବରଗଡ଼ ବିକାଶରେ ଠିକ୍ ସ୍କୋର କଲା କି ବାବୁ, ତୁଇ ବରଗଡ଼ ବିକାଶରେ ପଢ଼ବୁ ନା ଆର୍ କେନେ ପଢ଼ବୁ ବୋଲେ, ସେ ନାଇଁ ସାର୍ ବାପା, ମୁଁ ଇଣ୍ଟିଗ୍ରେଟେଡ଼ ମୁଇଁ କୋଚିଂ କରିବି ଆର୍ ମୁଇଁ ଭୁବନେଶ୍ୱରରେ ପଢ଼ିବି, ଆର୍ ଭୁବନେଶ୍ୱରରେ ପଢ଼ିକରି ମୁଇଁ ଭଲ ନମ୍ବର ରଖିବି ବୋଲିକି ସେ କହିଲା କି ମୁଇଁ ତାର ଯାହା କହିଲେ ମୁଇଁ ସେଇ ହିସାବରେ ସେ ଛୁଆକେ ମୁଇଁ ପ୍ରୋତ୍ସାହନ ଦେଇକରି ଭୁବନେଶ୍ୱରରେ ପଢ଼େଇଥିଲି ସାର୍।
ଆଜି ସଫଳତା ହେଇଛି, ବିଭିନ୍ନ ଆଡ଼ୁ ଶୁଭେଚ୍ଛା ହେଉଛି, ଆପଣ କେମିତି ଲାଗୁଛି ବାପା ହିସାବରେ?
ଆଉ ମୋ ବାପା ହିସାବରେ ବହୁତ ଗର୍ବ ଆର୍ ମୁଇଁ ବହୁତ ଖୁସି ଲାଗୁଛେ।
ଦୁଇଟା ବାବୁ ପାବେ ନା?